ସାର୍, ସବୁ ଠିକ୍ ଅଛି ନା? ଆପଣ ଟେନସନରେ ଥିଲା ଭଳି ଲାଗୁଛନ୍ତି।
ସେ
ମ୍ୟାଡ଼ାମ୍, ପ୍ରକାଶ ସାର୍ ମିଷ୍ଟର ସିଂଙ୍କ ଜୁଏଲାରୀ ମାଗୁଛନ୍ତି।
ହଁ, ଖାଲି ଲାଷ୍ଟ ମୁଦିଟା ବାକି ଅଛି।
ତମେ ଗୋଟେ କାମ କର, ତମେ ଏସବୁ ଜୁଏଲାରୀ ନେଇକି ଯାଅ, ମୁଁ ଏ ରିଙ୍ଗଟା ନେଇକି ଯାଉଛି।
ହେଲେ ସାର୍, ରିଙ୍ଗ ମଝିରେ ସେ ହୀରା ଲଗେଇବା ବାକି ଅଛି।
ଆରେ ମୁଁ ଲଗେଇଦେବି, ଆଉ ଏମିତିରେ ବି ମୁଁ ଏସବୁ କାମ ଛୁଆବେଳୁ ଦେଖି ଆସୁଛି। It's very simple.
Okay.
ଯେତେ ଜଲ୍ଦି କାମ ସାରି ଇଶିକାଙ୍କ ପାଖକୁ ଯିବାକୁ ପଡ଼ିବ, ତାଙ୍କୁ ଅଟକେଇବାକୁ ପଡ଼ିବ। ଇଶିକା ତ ଫୋନ୍ ଉଠାଉନାହାନ୍ତି, ଆଉ ସେ ଚାଲିଯିବେନି ତ? ମୋ ପାଖରେ ମାତ୍ର ଆଉ ଅଧଘଣ୍ଟା ଅଛି, ମୋତେ ଜଲ୍ଦି ଏ ରିଙ୍ଗ ଦେଇ ବାହାରିବାକୁ ପଡ଼ିବ। ଓ ନୋ, ଇଏ ହୀରା କୋଉଠି ପଡ଼ିଗଲା? ମିଷ୍ଟର ସିଂଙ୍କ ଖାନଦାନ ହୀରା ଥିଲା। ଆଉ ଯଦି ଏଇଟା ନ ମିଳିବ ତାହେଲେ ତ ସିଏ ଆମକୁ ଜମା ବି ଛାଡ଼ିବେନି, ଆଉ ଆମର ପୁରା ବିଜନେସ୍ ଛଡ଼େଇ ନେବେ। ଆଉ ଡାଡ୍ ମୋର ସବୁ କିଛି। ସେ ହୀରା କୁଆଡ଼େ ଗଲା ୟାର?
ସବୁ ପ୍ରାୟତଃ ଠିକ୍ ଅଛି, ମାନେ ସବୁ ଗହଣା ଆଗ ଭଳି ନୂଆ ହେଇଗଲା। ମୋର ଖାଲି ସେ ହୀରାର ମୁଦିଟା ମୋ ପାଖରେ ନାହିଁ ସାମନ୍ତରାୟ ବାବୁ। ଯଦି ଜଲ୍ଦି ଟିକେ ସେଇଟା ମଗେଇଥାନ୍ତେ।
ଲିପିକା।
ଆଜ୍ଞା ସାର୍, ମୁଁ ଏବେ ନେଇ ଆସୁଛି।
ବାସ୍, ଏବେ ସାଙ୍ଗେ ସାଙ୍ଗେ ଆସିଯିବ।
ଏମିତି କେମିତି ଅଦୃଶ୍ୟ ହେଇଗଲା? ମୁଦ୍ରିତ ବାହାରିକି ତଳେ ପଡ଼ିବା କଥା ନା?
ଆଉ ମାତ୍ର ଅଧଘଣ୍ଟା ରହିଲା ଆୟୁଷ। I Hope ତମେ କାଲି କହିଥିବା କଥା ସତ ଥିଲା ଆଉ ତମେ ମୋତେ ଅଟକେଇବାକୁ ନିଶ୍ଚୟ ଆସିବ।
କ'ଣ କରିବି? ଏପଟରେ ହୀରା ମିଳୁନି ଆଉ ସେପଟେ ଇଶିକା ପଳେଇବେ। ମୁଁ ଫାଷ୍ଟ କାହାକୁ ହ୍ୟାଣ୍ଡେଲ୍ କରିବି? ମୁଁ ତ କିଛି ବି ବୁଝିପାରୁନି।
ସାର୍, ସେ
ଏ ରିଙ୍ଗର ବକ୍ସଟା କୋଉଠି ଅଛି?
ମୋ ବ୍ୟାଗ୍ରେ ଅଛି ସାର୍।
ଜଲ୍ଦି ଦିଅ, ପ୍ୟାକ୍ କରିବାର ଅଛି।